ଆଜି ସମ୍ବଲପୁର ଓ ବ୍ରହ୍ମପୁରରେ ଆରମ୍ଭ ହେବ ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ସମ୍ବଲପୁରରେ ପ୍ରଥମ ପର୍ଯ୍ୟାୟ 4ଟି ରୁଟ୍ରେ 15ଟି ମୋ ବସ୍ ଚଳାଚଳ କରିବ। ପରେ ଅନ୍ୟ ରୁଟ୍ରେ ବସ୍ ଚାଲିବ। ସେହିପରି ବ୍ରହ୍ମପୁର ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ସେବାର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ କରିବ। ଏଥିମଧ୍ୟରେ 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ବସ୍ ଚଳାଚଳ କରିବ। ଏହି କ୍ରୁଟ୍ ବସ୍ ସେବାରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ବେଳେ ଇ ଟିକେଟିଂର ସେବା ମିଳିବ। ସିସିଟିଭି ବ୍ୟବସ୍ଥା ସାଙ୍ଗକୁ ବସ୍ ଭିତରର ଘୋଷଣା, ସହାୟକ କର୍ମଚାରୀ ବି ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ବ୍ରହ୍ମପୁର ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ସେବାର ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। କ'ଣ ସବୁ ପ୍ରସ୍ତୁତି, ଅଧିକ ସୂଚନା କ'ଣ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଇଁ ଆଜି ଗୋଟେ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସ ମାଧ୍ୟମରେ ଆଉ କିଛି ସମୟ ପରେ ଆମେ ଯେଉଁ ସ୍ଥାନ ରହୁଛୁ, ଏ ହେଉଛି ହଳଦିଆପଦର ବସଷ୍ଟାଣ୍ଡଠାରେ ମୋ ସେବା ବସ୍ର ଶୁଭାରମ୍ଭ କରିବେ। ଏ ପାଇଁ ଜୋରଦାର ପ୍ରସ୍ତୁତି ସରିଛି ମଧ୍ୟ। ମୋ ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଏ ହେଉଛି କିଭଳି ଭାବେ ମଞ୍ଚ ଉପରେ ବସିଛନ୍ତି ଯେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସେପଟେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରହିଛନ୍ତି, ମେୟର ସଂଘମିତ୍ରା ଦଳେଇ ଏବଂ ଯାହା କୁହାଯାଉଛି କ୍ରୁଟ୍ର ମ୍ୟାନେଜର ଯିଏ ଅଛନ୍ତି ସରୋଜ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏପଟର ଦୃଶ୍ୟ ଯଦି ଦେଖିବେ ତାହେଲେ ଗୋଟିଏ ପଟେ ମଞ୍ଚରେ ସମସ୍ତେ ବସିଛନ୍ତି ଅତିଥିମାନେ, କାହିଁକି ଆଉ କିଛି ସମୟର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆଭାସ ମାଧ୍ୟମରେ ଉଦ୍ଘାଟନ କରିବେ। ଏବଂ ଏପଟର ଯଦି ଚିତ୍ର ଦେଖିବା ତାହେଲେ ଏଠା କିଭଳି ଭାବେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଖୁସି ଜାହିର କରୁଛନ୍ତି। ଏବଂ ମୁଁ ବାହାର ଚିତ୍ର ଟିକେ ଦେଖେଇବି, ଯେଉଁଭଳି ଭାବେ ମୋ ବସ୍ର ସୁବିଧା କରାଯାଇଛି, ସେ ବସ୍ ବିଷୟରେ ଟିକେ ଦେଖେଇବି ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଯେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ର ବ୍ୟବସ୍ଥା କରାଯାଇଛି। ଏହି ହେଉଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ 15ଟି ବସ୍, ପ୍ରଥମେ ହେଉଛି 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ବସ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଏବଂ ପରବର୍ତ୍ତୀ ସମୟରେ ମୋଟ ଭାବେ 80ଟି ବସ୍ର ବ୍ୟବସ୍ଥା କରାଯାଇଥିବା ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଏ ବସ୍ରେ ଯେତେବେଳେ ଯାତ୍ରୀମାନେ ଯାତାୟାତ କରିବେ, ବିଶେଷ କରିକି ସିସିଟିଭିର ବ୍ୟବସ୍ଥା କରାଯାଇଛି, ତା ସହିତ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଫାୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାନେ ଗୋଟେ ଯାତ୍ରୀ କିଭଳି ଭାବେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ କିଭଳି ଭାବେ ସୁରକ୍ଷିତ ଯାତାୟାତ କରିପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ 15ଟି ବସ୍ର ବର୍ତ୍ତମାନ ବ୍ୟବସ୍ଥିତ କରାଯାଇଛି, ଆଉ କିଛି ସମୟର ବ୍ୟବଧାନ କରାଯାଇଛି ଏବଂ ଏ କିଛି ସମୟ ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଆଭାସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଏବଂ ଟିକେ ଆମେ ବସ୍ ଭିତର ଚିତ୍ର ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ଯେତେବେଳେ ବସ୍ ରହିଛି, ବସ୍ରେ କ'ଣ କ'ଣ ସବୁ ସୁବିଧା ରହିଛି, ସେ ବ୍ୟବସ୍ଥାକୁ ଆମେ କିଭଳି ଭାବେ ବର୍ତ୍ତମାନ ଟିକେ ଆମେ ସେ ଚିତ୍ର ଦେଖାଇବା, ଯେଉଁ ଚିତ୍ର କି ଆମର ଦେଖନ୍ତୁ ସିଧାସଳଖ ଏ ବସ୍ରେ ରହିଛି ଯେ ଏଠାରେ ସିସିଟିଭିର ବ୍ୟବସ୍ଥା ରହିଛି ଏବଂ ସିକ୍ୟୁରିଟିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଯାତାୟାତରେ କିଭଳି ଭାବେ ଏସି ବସ୍ରେ ମଧ୍ୟ ଯାତାୟାତ କରିପାରିବେ। ଏସି ବସ୍ରେ ଯେତେବେଳେ ଯାତାୟାତ କରିବେ, ସେତେବେଳେ ଏସି ବସ୍ରେ ଯେତେବେଳେ ଯାତାୟାତ କରିବେ ସେତେବେଳେ ଲୋକମାନେ କିଭଳି ଭାବେ ସୁରକ୍ଷିତ ଯାତାୟାତ କରିବେ, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ରହିଛି ଗାଡ଼ି ଚାଳକ ଯିଏ ରହିଛନ୍ତି, ଏ ଗାଡ଼ି ଚାଳକକୁ ପଚାରିବା କ'ଣ କହେ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ବସ୍ରେ?
ଗାଡ଼ିରେ ନାଇଁ ଆଜ୍ଞା, ଗାଡ଼ିରେ ସବୁକିଛି ମାନେ ବ୍ୟବସ୍ଥା, ତାର ବଟନ୍ ସିଷ୍ଟମ୍ ଅଛି, ପୁଣି ଏସି ଅଛି, ତାର ସିସି କ୍ୟାମେରା ଅଛି, ଆଉ ଅନେକ ମାନେ ସୁଇଚ୍ ଗୁଡ଼ାକ ମୋତେ ଭଲ ସୁବିଧା ଅଛି, ତାର ଡିସପ୍ଲେ ଯାକ ସବୁ ଅଛି। ଆଉ ଏମିତିକି ଯେ ବହୁତ କମ୍ଫର୍ଟେବଲ୍ ବି ଅଛି ଗାଡ଼ିର, ଏତେ ବଡ଼ ସୁବିଧା ଅଛି।
ଫାୟାର ବ୍ୟବସ୍ଥା ବି ଅଛି?
ହଁ, ହାୟର ବ୍ୟବସ୍ଥା ଅଛି।
କେତେ ଜଣ ଯାତ୍ରୀ ଗୋଟେ ଯାତାୟାତ କରିପାରିବେ?
ଏଇଠି ଆଜ୍ଞା ଆମର ଏଇଠି ଯାତ୍ରୀମାନେ ସବୁ କରୁଛନ୍ତି 38 ଯାତ୍ରୀ ବୁଝିଲେ କି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ଏକାଥରକେ ଯେଉଁ ଯାତ୍ରୀମାନେ ଯାତାୟାତ କରିପାରିବେ ସେଥିପାଇଁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମାନେ ଜଣେ ଯାତ୍ରୀ କିଭଳି ଭାବେ ସୁରକ୍ଷିତ ଭାବେ ଯାତାୟାତ କରିପାରିବ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରବାସୀ ଗଞ୍ଜାମ ଜିଲ୍ଲା ପାଇଁ 15ଟି ବସ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ଅନ୍ଧପସରା ରାସ୍ତା ଏବଂ ପୁରୁଣା ବ୍ରହ୍ମପୁର ଦେଇ ଫାଷ୍ଟ ଗେଟ୍ରେ ପହଞ୍ଚିବ। ଅନ୍ୟ ଗୋଟେ ବସ୍ ନୂଆ ବସ୍ଷ୍ଟାଣ୍ଡ ଠାରୁ କିଭଳି ଭାବେ ଲଚାପଡ଼ା ପହଞ୍ଚିବ ଏବଂ ଆଉ ଗୋଟିଏ ବସ୍ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯିବ। ଏଇଭଳି ଅନେକ ବସ୍ ରହିଛି। କ୍ରୁଟ୍ର ଯେଉଁ ରହିଛି ସେ କ୍ରୁଟ୍ ପକ୍ଷରୁ 15ଟି ବସ୍ର ବ୍ୟବସ୍ଥା କରାଯାଇଛି। ମଧୁ,
ନିହାତି ଭାବରେ ତା ମଧ୍ୟରୁ 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ବସ୍ ଚଳାଚଳ କରିବ। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ଆମ ସହିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।